ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର 5A ଚାପ୍ଟରର କୋଶ୍ଚିନ୍ ନମ୍ବର 3 ବିଷୟରେ ସଲ୍ଭ କରିବା। ଏହାର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 1 ଏବଂ କୋଶ୍ଚିନ୍ ନମ୍ବର 2 ବହୁତ ଭଲ ଭାବରେ ବୁଝି ସାରିଛେ ଏବଂ ତା ପୂର୍ବବର୍ତ୍ତୀ ଭିଡ଼ିଓରେ ମଧ୍ୟ ଆମେ ବୃତ୍ତର ବେସିକ ଜିନିଷ ବିଷୟରେ ମଧ୍ୟ ବୁଝିଛେ, ଯାହାଫଳରେ ଆମେ ବୃତ୍ତର କୋଉ ଜିନିଷକୁ କ'ଣ କୁହାଯାଏ, ବୃତ୍ତର ଡେଫିନେସନ କ'ଣ, ବୃତ୍ତର କୋଉ ଫର୍ମୁଲା କ'ଣ, ସେ ବିଷୟରେ ମଧ୍ୟ ଭଲ ଭାବେ ଡିସ୍କସନ କରିସାରିଛେ। ତେବେ ଏଇ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 3 ବିଷୟରେ ଆଲୋଚନା କରିବା। ଯୋଉ ପିଲାମାନେ ସେ ଭିଡ଼ିଓଟି ଆମର ଦେଖିନାହାନ୍ତି, ଆମ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ସେ ଭିଡ଼ିଓଟି ଆପଣ ମଧ୍ୟ ଭଲ ଭାବରେ ଦେଖିପାରିବେ। ଓକେ, ତେବେ ଆଜି କୋଶ୍ଚିନ୍ ନମ୍ବର 3 ବିଷୟରେ ଆଲୋଚନା କରିବା। କୋଶ୍ଚିନ୍ ନମ୍ବର 3 କହୁଛି ଯେ କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେଣ୍ଟିମିଟର ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ କେତେ ହେବ? Okay, question number A solve କରିବା। ପ୍ରଥମେ ଦେଇଛି ଆମକୁ କଣ, ପ୍ରଥମେ ଦେଖିବା ଯେ ବୃତ୍ତର କଣ କଣ ଜିନିଷ ଆମକୁ ଦେଇଛି ଏବଂ କୋଉ ଜିନିଷଟା ଆମକୁ ବାହାର କରିବାର ଅଛି। ଏଇ ଦୁଇଟି ଜିନିଷ ଧ୍ୟାନ ରଖିଲା ପରେ ପରିମିତି ଆମର ବହୁତ ଇଜି ହେଇଯିବ। ତେବେ ଦେଖିବା, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ତାହେଲେ ଲେଖିପାରିବା ଆମେ ଯେ ବୃତ୍ତର ବ୍ୟାସାର୍ଦ୍ଧ ଆମେ କଣ କହୁଛେ ନା ଆର ବୋଲିକା କହୁଛେ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଆର କୁ ଆମେ 10.5 ସେଣ୍ଟିମିଟର ନେଇଯିବା। ଓକେ, ଆଉ କଣ ଦେଇଛି ନା ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ ବାହାର କରିବା। ଓକେ, ତେବେ ଚାପ ଆମକୁ କେତେ ଦେଇଛି ନା ଚାପ ଆମକୁ ଦେଇଛି ଏଠି, ଚାପକୁ ଆମେ ଏଲ ରୂପରେ ନଉଛେ, ତା ଚାପ ଆମକୁ ଦେଲା 11 ସେଣ୍ଟିମିଟର। ଓକେ, ତେବେ ବାହାର କରିବାକୁ ଆମର କଣ ଅଛି ନା ଚାପର ଡିଗ୍ରୀ ପରିମାପ ବାହାର କରିବାର ଅଛି। ଚାପର ଡିଗ୍ରୀ ପରିମାପ ଯୋଉଟା କି ଆମେ କଣ ଥିଟା ବୋଲି ସମ୍ବୋଧନ କରୁଛେ, ସେଟାକୁ ଆମକୁ ବାହାର କରିବାର ଅଛି। ତାହେଲେ କୋଉ ଫର୍ମୁଲା ପକେଇବା? ଆମେ ଜାଣିଛେ ଗୋଟେ ଫର୍ମୁଲା ଅଛି ଆମର ଯେ L is equals to ଗୋଟେ ଫର୍ମୁଲା ଅଛି ଥିଟା ବାଇ 180 ଗୁଣନ ପାଏ ଆର। ତେବେ ଏଠି ପାଏର ମୂଲ୍ୟ ଆମେ କେତେ ପକେଇବା ନା ଏଠି ପାଏର ମୂଲ୍ୟ ଆମକୁ 22/7 ପକେଇବା ପାଇଁ ଦେଇଥିଲା କୋଶ୍ଚିନରେ। ପାଏର ମୂଲ୍ୟ ସଦାବେଳେ ପାଇଁ 22/7 ପକେଇବା ପାଇଁ ଆମକୁ ଦେଇଛି। ଓକେ, ତ ଉତ୍ତର ବାହାର କରିବା। ଏଲ ର ମୂଲ୍ୟ 11 ଦେଇଥିଲା, ପକେଇଲେ। ଥିଟା ଆମକୁ ବାହାର କରିବାର ଅଛି, ଡିଭାଇଡେଡ ବାଇ 180 ଇଣ୍ଟୁ ପାଏର ମୂଲ୍ୟ ହେଲା 22/7 ଗୁଣନ ଆର ର ମୂଲ୍ୟ କେତେ ଦେଇଛି? 10.5 ଆମକୁ ଦେଇଛି। ଓକେ, ତେବେ ଏଇଠି ଉତ୍ତରଟା ଆମେ ବାହାର କରିବା। ଦେଖ, ଇଏ 11 ଆମର ରହିଗଲା, ଥିଟା ବାଇ 180 ମଧ୍ୟ ଆମର ରହିଲା। ଓକେ, ଇଣ୍ଟୁ ଇଏ 22/7 ମଧ୍ୟ ରହିଲା, ଇଣ୍ଟୁ ଆକୁ ଲେଖିପାରିବା 105/10 ବୋଲି ଲେଖିପାରିବା। କାହିଁକି ନା କିଛି ପିଲା ଅଛନ୍ତି ଯୋଉମାନେ ଆମର କଣ ନା ଏଇ ଦଶମିକ ଡାଇରେକ୍ଟ ଗଣନ କରିପାରନ୍ତି ନାହିଁ ବା ହରଣ କରିପାରନ୍ତି ନାହିଁ, ତେଣୁ ତାଙ୍କ ପାଇଁ ପ୍ରଥମେ ଦଶମିକ ଆମେ ଭଗ୍ନାଂଶରେ ପରିଣତ କରିବା। ଓକେ, ତାପରେ ନେକ୍ସଟ ଷ୍ଟେପ ଆମର ହବ କଣ? ଦେଖ, ଏପଟେ ଅଛି ଆମର ଥିଟା ବାହାର କରିବାକୁ ଅଛି, ତା ଅର୍ଥ ଏଇ ସବୁତକ ମୂଲ୍ୟ ଆମେ କଣ କରିବା, ସେପଟୁ ଟ୍ରାନ୍ସଫର କରିବା। ଓକେ, ତେବେ ଥିଟା ବୋଲି ଆମେ ଲେଖିପାରିବା ଏଠି 11 ଆମର ଥିଲା, ଯୋଉ 180ଟା ଏପଟେ ଆମର ହରଣ ହେଇକି ଥିଲା, ସେପଟେ ଗଲେ ସେ ଗୁଣନ ହେଇଯିବ। ତା ସହିତ 7 ଏପଟେ ଗୋଟେ ହରଣ ଥିଲା, ସେପଟେ ଗଲେ ଗୁଣନ ହେଇଯିବ। 10ଟା ଆମର ହରଣ ଥିଲା, ସେପଟେ ଗଲେ ଗୁଣନ ହେଇଯିବ। ଡିଭାଇଡେଡ ବାଇ 22ଟା ଏପଟେ ଆମର କଣ ଥିଲା, ଗୁଣନ ଥିଲା, ସେପଟେ ଗଲେ ହରଣ ହେଇଯିବ। 105 ଆମର ଗୁଣନ ଥିଲା, ସେପଟେ ଗଲେ କଣ ହେଇଯିବ ନା ହରଣ ହେଇଯିବ। ବୁଝିହେଲା? ତେବେ ନେକ୍ସଟ ଦେଖିବା, କାଟିବା। 11କୁ 22ରେ କାଟିଲେ 11 ଦୁଗୁଣେ 22 କଟି ଯାଉଛି। ଓକେ, 2ରେ କାଟିଲେ 2 ପଞ୍ଚା 10 କଟି ଯାଉଛି। 5ରେ କାଟିଲେ ଇଏ କେତେ ହେଇଯାଉଛି ନା 5 ଦୁଗୁଣେ 10, 5 କେ 5, 21 ହେଇଯାଉଛି। ତାପରେ 7ରେ 21 କାଟିଲେ ଆମର 3 ହେଇଯାଉଛି। ଭଲ ଭାବେ ଦେଖିବା କଣ କଣ କଲି ନା 11 ଦୁଗୁଣେ 22 କାଟିଲି, 2କୁ 10 କାଟିଲେ 5 ବଳିଲା, 5କୁ 105 କାଟିଲେ 21 ବଳିଲା, 1 ତାପରେ 7କୁ 21 କାଟିଲେ 3 ବଳିଲା ଏବଂ 3କୁ 180 କାଟିଲେ ଆମର କେତେ ବଳିବ ନା 60। ତା ଅର୍ଥ ଥିଟାର ଉତ୍ତର କେତେ ବଳିଲା ନା 60 ଡିଗ୍ରୀ ଆମର ବାହାରିଲା। ତେବେ ଏହିପରି ଭାବରେ ଆମର କ୍ୱେଶ୍ଚିନ୍ ନମ୍ବର ଯୋଉ 3 ଦେଇଥିଲା ଆମର ଯେ ବୃତ୍ତର ଚାପର ଡିଗ୍ରୀ ପରିମାପ କେତେ ହେବ, ତାର ପରିମାଣ କେତେ ହେବ ନା 60 ଡିଗ୍ରୀ ତାର ପରିମାପ ବାହାରି ପଡିଲା। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ବି ଦେଖିବା। ତେବେ କ୍ୱେଶ୍ଚିନ୍ ନମ୍ବର ବି କହୁଛି ଯେ 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ ହେବ? ତେବେ ଆମକୁ ଦତ୍ତ କଣ ଦେଇଛି ଆମକୁ ଦେଖିଦେବା। ପ୍ରଥମେ ଆମକୁ ବ୍ୟାସାର୍ଦ୍ଧ ଦେଇଦେଇଛି। ତେବେ ଲେଖିପାରିବା ଆମେ ଯେ ବୃତ୍ତଟିର ବ୍ୟାସାର୍ଦ୍ଧ is equals to 21 centimeter। ତା ସହିତ କଣ ଦେଇଛି ନା ଚାପର ଡିଗ୍ରୀ ପରିମାପ ଦେଇଦେଇଛି, ଅର୍ଥାତ୍ ଚାପର ଡିଗ୍ରୀ ପରିମାପ ଯାହାକୁ ଆମେ ଥିଟା ବୋଲି ସମ୍ବୋଧନ କରୁଛେ, ତାର ମୂଲ୍ୟ କେତେ ଦେଇଛି ନା 72 ଡିଗ୍ରୀ ଆମର ଦେଇଦେଇଛି। ଓକେ, ବାହାର କରିବାର ଅଛି, ଚାପ ବାହାର କରିବାର ଅଛି, ଚାପର ଦୈର୍ଘ୍ୟ ବା ଏଲ ବାହାର କରିବାକୁ ଆମର ଅଛି। ତାହେଲେ ଏଲ ର ସୂତ୍ର କଣ ଆମର ନା ଥିଟା ବାଇ 180 ଗୁଣନ ପାଏ ଆର। ଓକେ, ଏଲ ର ମୂଲ୍ୟ ବାହାର କରିବା। ଥିଟା ମୂଲ୍ୟ ଦେଇଛି 72 divided by 180 into ପାଏ ର ଭ୍ୟାଲୁ କେତେ ନା 22 divided by 7 into r କେତେ ଦେଇଛି ଆମକୁ ନା 21 ଆମକୁ r ଦେଇଦେଇଛି।
ଓକେ, ତ ମୂଲ୍ୟ ବାହାର କରିବା। 7 କୁ କଟ୍ କଲେ 3 ହେଇଯିବ। ଓକେ, ତ 3 କୁ ଯା କଟ୍ କରିବା 180 ରେ, ଇଏ କେତେ ହେଇଯିବ ନା 60 ହେଇଯିବ। ଓକେ, ଏବେ କୋଉଥିରେ କଟ୍ କରିପାରିବା? ଦେଖ, ଆମର 72 ଆଉ 60 ଭିତରେ ରିଲେସନ କଣ ଅଛି? ଇଏ ଦିଟାକ 12 ରେ ଆମର କଟିବେ। 12 ପଣିକାରେ ନା 12 72 କାଟି ପାରିବା, 12 ପଞ୍ଚା ଆମେ କେତେ କାଟି ପାରିବା ନା 60 ବୋଲି କାଟି ପାରିବା। ତେବେ ଏଲ ର ମୂଲ୍ୟ ଆମର କେତେ ବାହାରିଲା ଏଠି ନା 22 କୁ 6 ରେ ଗୁଣିବା, 6 ଦୁଗୁଣେ 12, 2 ରଖିନେଲା 1, 6 ଦୁଗୁଣେ 12 1 13, 132 ଡିଭାଇଡେଡ ବାଇ 5 is equal to L ର ମୂଲ୍ୟ କେତେ ବାହାରିବ ନା 5 ଡିଭାଇଡ କଲେ 5 ଦୁଗୁଣେ 10, ତାପରେ 530.26.4। ତା ଅର୍ଥ ଏଲ ର ମୂଲ୍ୟ ବା ଚାପର ପରିମାଣ କେତେ ବଢିଲା ନା 26.4 ବାହାରିଲା। ଏହିପରି ଭାବରେ ଆମର କ୍ୱେଶ୍ଚିନ୍ ନମ୍ବର ବି ମଧ୍ୟ ସଲଭ ହେଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ସି ଦେଖିବା। କ୍ୱେଶ୍ଚିନ୍ ନମ୍ବର ସି କହୁଛି ଯେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେ ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ। ଦେଖ କଣ ଦେଇଛି ଏଠି, ବ୍ୟାସାର୍ଦ୍ଧ ଆମକୁ ପଚାରିଛି, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧର ମୂଲ୍ୟ ଆମକୁ ଏଠି ବାହାର କରିବାକୁ ଦେଇଛି। ଓକେ, ତା ସହିତ ଦେଇଛି ଆମକୁ କଣ ନା ବୃତ୍ତର 11 ସେଣ୍ଟିମିଟର ପରିମାଣ ଚାପ ଦେଇ ଦେଇଛି। ଚାପ ଯାହାର ଆମକୁ ଏଲ ବୋଲି ସମ୍ବୋଧନ କରୁଛେ, ତାର ମାପ ହେଲା 11 ସେଣ୍ଟିମିଟର। ତା ସହିତ ଚାପର ଡିଗ୍ରୀ ପରିମାପ ଥିଟା ଆମକୁ କେତେ ଦେଇଛି ନା 10 ଡିଗ୍ରୀ ଆମକୁ ଦେଇଦେଇଛି। ତା ଅର୍ଥ ଏଲ ସୂତ୍ର କଣ ଅଛି ଆମର ନା ଥିଟା ବାଇ 180 ଗୁଣନ ପାଏ ଆର ପଡୁଛି ଆମର। ଏଲ ର ମୂଲ୍ୟ ଦେଇଦେଇଛି ଆମକୁ 11, ଥିଟାର ମୂଲ୍ୟ ଆମକୁ 10 ଦେଇଦେଇଛି, ଡିଭାଇଡେଡ ବାଇ 180 ଇଣ୍ଟୁ ପାଏର ମୂଲ୍ୟ କେତେ ନା 22 ବାଇ 7 ଗୁଣନ ଆର ଆମକୁ ବାହାର କରିବାର ଅଛି। ଦେଖ, ଶୂନକୁ ଶୂନ ଏଠି ଆମର କଣ ହେଇଯାଉଛି ନା କଟିଯିବ। ତେବେ ଆର ମୂଲ୍ୟ କେତେ ହେବ ନା ଏପଟେ 11 ଥିଲା, 18ଟା ଏପଟେ ହରଣ ହେଇ ସେପଟେ ଗଲେ ଗୁଣନ ହେଇଯିବ, 7 ଏପଟେ ହରଣ ହେଇ ସେପଟେ ଗଲେ ଗୁଣନ ହେଇଯିବ, 22 ଏପଟେ ଗୁଣନ ହେଇଥିଲେ ସେପଟେ ଗଲେ କଣ ହେଇଯିବ ନା ହରଣ ହେଇଯିବ। ଲବରେ ଯାଇଥିଲା ହରକୁ ପଳେଇବ, ହରରେ ଯାଇଥିଲେ ସେପଟେ ଲବକୁ ପଳେଇବ ଆମର। ଓକେ, 11 କାଟିଲେ ଆମର କେତେ ବଳିବ ନା 22, 11 ଦୁଗୁଣେ 22, 2ରେ କାଟିଲେ କେତେ ବଳିବ ନା 2 ନୁଆ 18। ତା ଅର୍ଥ ଆର ମୂଲ୍ୟ କେତେ ବାହାରିବ ନା ଆର ମୂଲ୍ୟ ବାହାରିବ 9 ଗୁଣନ 7, ଯାହାର ମୂଲ୍ୟ ହଉଛି କେତେ ନା 63 ସେଣ୍ଟିମିଟର। ତେବେ ଏହିପରି ଭାବରେ କ୍ୱେଶ୍ଚିନ୍ ନମ୍ବର 3 ସି ମଧ୍ୟ ସଲଭ ହେଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର D ଦେଖିବା। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4 କହୁଛି ଯେ ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ x ଏକକ, ଚାପର ଦୈର୍ଘ୍ୟ y ଏକକ ଏବଂ ଚାପର ଡିଗ୍ରୀ ପରିମାପ z degree ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆମକୁ ପାଏ ମାଧ୍ୟମରେ ନିର୍ଣ୍ଣୟ କରିବା ପାଇଁ ପଡିବ। ତେବେ ଆମେ ପ୍ରଥମେ ଦେଖିବା ଆମକୁ ଦତ୍ତ କଣ କଣ ଦେଇଦେଇଛି। ଦେଇଛି କଣ ନା ବୃତ୍ତର ବ୍ୟାସାର୍ଦ୍ଧ ଲେଖିଦେବା ଯେ ବୃତ୍ତର ବ୍ୟାସାର୍ଦ୍ଧ is equals to ବା ଆମେ ବ୍ରାକେଟ ବ୍ୟାସାର୍ଦ୍ଧ ଆମେ କଣ ଲେଖୁଛେ? R ବୋଲି ଲେଖୁଛେ, ସେ ଦେଲା x ଏକକ ଆମକୁ। ଓକେ, ନେକ୍ସଟ ଆଉ କଣ ଦେଇଛି ନା ଚାପ ଦୈର୍ଘ୍ୟ ଦେଇଛି। ଚାପକୁ ଆମେ କଣ ନଉଛେ ନା L ବୋଲି ନଉଛେ, ସେଟା ଦେଲା ଆମର y ଏକକ। ତା ସହିତ ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ଯୋଉଟାକି ଆମେ ଥିଟା ବୋଲି ସମ୍ବୋଧନ କରୁଛେ, ସେ କଣ ଦେଲା ଆମକୁ ନା ଜେଡ ଏକକ ବୋଲି ଦେଲା। ଓକେ, ତେବେ ସେ କହିଛି ଜିନିଷଟା ଭଲ ଦେଖ, ସେ କହିଛି ଏଠି ଯୋଉ x ରହିଲା ବା ଆମର ଯୋଉ ବ୍ୟାସାର୍ଦ୍ଧ ରହିଲା, ୟାର ମୂଲ୍ୟ ଆମେ ବାହାର କରିବା। କାହା ଆକାରରେ ବାହାର କରିବା ନା ପାର ମୂଲ୍ୟ ଆକାରରେ ବାହାର କରିବା। ଓକେ, ତେବେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା ଯେ L is equals to theta by 180 ଗୁଣନ ପାଏ ଆର ବୋଲି ଲେଖିବା। ଏଇଟା ଆମର ଫର୍ମୁଲା ଥିଲା ଚାପର। ଚାପ ବଦଳରେ ଆମେ କେତେ ପକେଇବା ନା ଏଠି y ପକେଇବା, ଥିଟା ବଦଳରେ ଆମେ କେତେ ପକେଇବା ନା z ପକେଇବା, ଡିଭାଇଡେଡ ବାଇ 180 ଗୁଣନ ପାର ମୂଲ୍ୟ ସେମିତି ଆମର ରହିବ, କାହିଁକି ନା ପାଏ ଆକାର ଆମେ ମୂଲ୍ୟ ବାହାର କରୁଛେ। ତା ସହିତ ଆର ବଦଳରେ ଆମେ ପକେଇବା ଏଠି କେତେ ନା x ପକେଇବା। ଓକେ, ଯେହେତୁ ଏଠି ବ୍ୟାସାର୍ଦ୍ଧ ବଦଳରେ x ଅଛି, ତେଣୁ x ର ମୂଲ୍ୟ ବାହାର କରିବା ପାଇଁ ପଡିବ। X ର ମୂଲ୍ୟ ବାହାର କରିବା ମାନେ ବାକି ସବୁ ତ ଏପଟେ ଟ୍ରାନ୍ସଫର କରିବା। ଓକେ, ଏପଟେ y ଥିଲା, 1 ଟା ଡିଭାଇଡ ହେଇଥିଲା, ଏପଟେ ଆସିଲେ କଣ ହେଇଯିବ ନା ମଲ୍ଟିପ୍ଲାଏ ହବ। ସେଇ ହିସାବରେ z ଏପଟେ ମଲ୍ଟିପ୍ଲାଏ ତ ଡିଭାଇଡ ହବ, ପାଏ ଆମର ସେପଟେ କଣ ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସିଲେ ଡିଭାଇଡ ହବ। ଏଇଟା ହେଲା ଆମର x ର ଭ୍ୟାଲୁ। ବାକୁ ଆମେ ଏମିତି ମଧ୍ୟ ଲେଖିପାରିବା ଯେ x is equals to y into 180 divided by z pi। ପାଇ ଆକାର ମୂଲ୍ୟ ବାହାରି ପଡ଼ିଲା, ବ୍ୟାସାର୍ଦ୍ଧର ମୂଲ୍ୟ ପାଇ ଆକାରରେ ବାହାରି ପଡ଼ିଲା। ଏଇଟା ଆମ କ୍ୱେଶ୍ଚିନ୍ ଦେଇଥିଲା। ଆଶା କରୁଛି ସମସ୍ତେ ଭଲ ଭାବରେ କ୍ୱେଶ୍ଚିନ୍ ବୁଝିପାରିଥିବେ ଯେ ପ୍ରକୃତରେ କଣ ଦେଇଥିଲା ନା ବ୍ୟାସାର୍ଦ୍ଧକୁ x ଏକକ ଦେଇଥିଲା, ଚାପକୁ y ଏକକ ଦେଇଥିଲା, ଡିଗ୍ରୀ ପରିମାପକୁ z ଏକକ ଦେଇଥିଲା। ଆମକୁ କହିଲା ଯେ ଏଇ ଯୋଉ ପାଏ ରହିଲା, ଏଇ ପାଏ ଆକାରରେ ଆମେ ଏଇ ବ୍ୟାସାର୍ଦ୍ଧର ମୂଲ୍ୟଟାକୁ ବାହାର କରିବା। ତେବେ ଆମର ଉତ୍ତର କଣ ହେଲା ନା x is equals to 1 into 180 divided by z pi। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର E ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର E କହୁଛି ଯେ r ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ a ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖନ ହେଇଛି। A ଏବଂ r ମଧ୍ୟରେ ସମ୍ପର୍କ ବାହାର କରିବା। ତା ଅର୍ଥ କଣ କହିଛି?
ଆମକୁ ଏଠି ଗୋଟେ ଦେଇଛି, ବୃତ୍ତ ଦେଇଛି। ପ୍ରଥମେ ଆମକୁ ଗୋଟେ ବୃତ୍ତ ଦେଇଛି। ଏଇ ଯୋଉ ବୃତ୍ତ ଆମର ରହିଲା, ଏ ବୃତ୍ତ ଭିତରେ କଣ କରାହେଇଛି ନା ଏକ ବର୍ଗଚିତ୍ର ଅନ୍ତର୍ଲିଖନ କରାଯାଇଛି। ଓକେ, ଏଇ ଟାଇପର ଆମର ବୃତ୍ତ ହେଇଗଲା। ୟା ଭିତରେ କଣ ହେଇଛି ନା ଏକ ବର୍ଗ ଚିତ୍ର ଆମର ଅନ୍ତର୍ଲିଖନ କରାଯାଇଛି। ବୁଝିଲା? ବର୍ଗଚିତ୍ର ଭଳିଆ ଅବଶ୍ୟ ଦେଖାଯାଉନି ଏଟା, କିନ୍ତୁ ବର୍ଗଚିତ୍ର ଭିତରେ ଆମର କଣ ହେଇଛି ନା ଅନ୍ତର୍ଲିଖନ ହେଇଛି ବୋଲି ଆମର କୋଶ୍ଚିନରେ ଦେଇଛି। ଓକେ, ତେବେ ହେଇଗଲା ଇଏ। ଦେଖ, ଇଏ ହେଲା ଆମର ବୃତ୍ତ, ଇଏ ହେଲା ଆମର କଣ ବର୍ଗଚିତ୍ର। ଏ ବୃତ୍ତ ଭିତରେ ଆମର ଏଇ ବର୍ଗଚିତ୍ରଟା ଅନ୍ତର୍ଲିଖନ ହେଇଛି। ଆଉ କଣ କହିଛି ନା ବୃତ୍ତର ବ୍ୟାସାର୍ଦ୍ଧ ହଉଛି କେତେ ନା ଆର। ବୃତ୍ତର ବ୍ୟାସାର୍ଦ୍ଧ କେତେ ନା ଆର। ବୃତ୍ତର ବାହୁ ହଉଛି କି, ସରି, ବର୍ଗଚିତ୍ରର ବାହୁ ହଉଛି କେତେ ନା ଏ ଆମର ହଉଛି। ଓକେ, ତେବେ ଦେଖ, ଗୋଟେ ଜିନିଷ ଲକ୍ଷ୍ୟ କର। ଏଠି ଆମକୁ ଦେଖିବା ଯେ ଆମେ ଏଠି ବ୍ୟାସ ଅଙ୍କନ କରିବା, ଗୋଟେ କେନ୍ଦ୍ର ବିନ୍ଦୁ ଦେଇକିରି ଆମେ ବ୍ୟାସ ଅଙ୍କନ କଲେ ଏଥିରେ। ଓକେ, କାହିଁ କଲେ ବୁଝେଇବି ପରେ। ସେ କହିଛି କଣ ଆମକୁ ନା ବୃତ୍ତ, ଆମର ଯୋଉ ବର୍ଗଚିତ୍ରର ବାହୁ ରହିଲା ଆଉ ଯୋଉ ବୃତ୍ତର ଯୋଉ କେନ୍ଦ୍ରବିନ୍ଦୁ ରହିଲା, ଏଇ ଦି ଜଣ ଭିତରେ ଆମର କଣ ସମ୍ପର୍କ ଅଛି, ଆମେ ସେଇଟା ବାହାର କରିବା। ତେବେ ଦେଇଛି ଆମକୁ କଣ ଯେ ବର୍ଗଚିତ୍ରର ବାହୁ ଆମକୁ ଦେଇଛି କେତେ ନା ଏ ଦେଇଛି ଆମକୁ। ଆଉ କଣ ଦିଆଯାଇଛି ନା ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ରୂପରେ ଆମକୁ ଆର ଦିଆଯାଇଛି। ଓକେ, ଏବେ ଆମର ଜିନିଷ ଦେଖିଲେ ଏଇଠି କଣ ଦେଖ, ବୃତ୍ତର ଆମେ ଇଣ୍ଟ୍ରୋଡକ୍ସନ କରିଥିଲେ, ବୃତ୍ତ ବିଷୟରେ ପଢେଇଥିଲେ, ଆମେ ସେତେବେଳେ ଜିନିଷ କହିଥିଲେ ଯେ ବୃତ୍ତର ଏକ ପରିଧିରୁ ତାର କେନ୍ଦ୍ରବିନ୍ଦୁ ଦେଇ ବୃତ୍ତର ଅନ୍ୟ ପରିଧିକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସ ବୋଲିକା କୁହାଯାଏ। କୁହାଯାଏ ନା ନାହିଁ? ତା ଅର୍ଥ ଏ କୋଣରୁ ଏ କୋଣ ପର୍ଯ୍ୟନ୍ତ ଆସିଥିବା ରେଖାଖଣ୍ଡକୁ ଆମେ ବୃତ୍ତର ବ୍ୟାସ ବୋଲିକା କହିପାରିବା। ତା ସହିତ ଏ ବୃତ୍ତର ବ୍ୟାସ ସହିତ ଏ ବର୍ଗଚିତ୍ର କର୍ଣ୍ଣ ମଧ୍ୟ ହଉଛି, ହଉଛି ନା ନାଇଁ? ବୃତ୍ତର ଏ କର୍ଣ୍ଣ, ସରି, ବର୍ଗଚିତ୍ର ଏ କର୍ଣ୍ଣରୁ ଆରମ୍ଭ କରି ଏ କର୍ଣ୍ଣ ପର୍ଯ୍ୟନ୍ତ ଆସିଛି। ତା ଅର୍ଥ ଇଏ ବୃତ୍ତର କର୍ଣ୍ଣ, ସରି, ବର୍ଗଚିତ୍ରର କର୍ଣ୍ଣ ମଧ୍ୟ ହେଇପାରିବ ଏବଂ ଗୋଟେ ବୃତ୍ତର ବ୍ୟାସ ମଧ୍ୟ ହେଇପାରିବ। ତା ଅର୍ଥ ଆମେ ଲେଖିପାରିବା ଯେ ବର୍ଗଚିତ୍ରର କର୍ଣ୍ଣ is equals ଆମର କଣ ହଉଛି ଏଠି ନା ବୃତ୍ତର ବ୍ୟାସ ହଉଛି। ଓକେ, ଦେଖ, କିନ୍ତୁ ଆମ ପ୍ରଶ୍ନ ଦେଇଛି ବର୍ଗଚିତ୍ରର ବାହୁ ହେଲେ ବାହାରିଲାଣି ଆମର ବର୍ଗଚିତ୍ରର କର୍ଣ୍ଣ ବାହାରିଲାଣି। କୋଶ୍ଚିନ୍ ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ ସମ୍ପର୍କ ବାହାର କରି, ଆମର ବୃତ୍ତର ବ୍ୟାସ ବାହାରିଲାଣି, କିଛି ଚିନ୍ତା ନାହିଁ। ଦେଖ, ଆମ ବର୍ଗଚିତ୍ରର କର୍ଣ୍ଣକୁ ଆମେ ବାହୁ ରୂପରେ ପରିପ୍ରକାଶ କରିବା। କେମିତି କରିବା ନା ବର୍ଗଚିତ୍ରର କର୍ଣ୍ଣ କିପରି ବାହାରେ ନା ତା ସୂତ୍ର ହଉଛି ଗୋଟେ √2 ଗୁଣନ ବାହୁ। ଅର୍ଥାତ୍ ବର୍ଗଚିତ୍ରର କର୍ଣ୍ଣକୁ ଆମେ √2 ଗୁଣନ ବାହୁ ବୋଲି ଲେଖିପାରିବା। ସେଇ ହିସାବରେ ବୃତ୍ତର ବ୍ୟାସକୁ ଆମେ ଲେଖିପାରିବା ଯେ 2 ଗୁଣନ ବ୍ୟାସାର୍ଦ୍ଧ ଲେଖିପାରିବା। ଏଇଠି ମଧ୍ୟ ଆମେ କରିପାରିବା। ଓକେ, ତା ସହିତ ଦେଖ, ଏବେ କଣ ମୂଲ୍ୟ ପକେଇବା। √2 ଗୁଣନ ବାହୁର ମୂଲ୍ୟ ଆମେ ଏ ଲେଖିବା, ତା ସହିତ 2 ଗୁଣନ ବ୍ୟାସାର୍ଦ୍ଧର ମୂଲ୍ୟ ଆମେ କେତେ ଲେଖିବା ନା ଆର ଲେଖିବା। ଅର୍ଥାତ୍ √2 into a is equals to ଆମର ବାହାରିଲା 2 ଇଣ୍ଟୁ ଆର। ଦେଖ, ଏଇଠି ଆମ ସମ୍ପର୍କ ବାହାରିବ କେମିତି? ଧରିନିଅ ମୁଁ ଏ ଆକାରରେ ସମ୍ପର୍କ ବାହାର କରିବି, ଆକୁ ଲେଖିପାରିବି 2r divided by √2 ଲେଖିପାରିବା ନା ନାହିଁ? ଏ √2 ଏପଟେ ଗୁଣନ ହେଇଥିଲା, ସେପଟେ ଗଲେ ଆମର କଣ ନା ହେବ ହରଣ ହେଇଗଲା ବା ଡିଭାଇଡ ହେଇଗଲା। ଓକେ, କିମ୍ବା ଯେ ଏମିତି ନ ଲେଖି ମୁଁ ଚାହିଁବି ଆଉ ଗୋଟେ ପ୍ରକାର ଲେଖିବା ପାଇଁ, ଲେଖିପାରିବି ମୁଁ r is equals to a root 2 divided by 2, ଏମିତି ଲେଖିପାରିବି। ମୁଁ ଏ ଆକାର ବାହାର କଲେ √2 ସେପଟକୁ ଯାଉଛି, ସେହିପରି ଭାବରେ r ଆକାର ବାହାର କଲେ ଦୁଇଟା ଏପଟକୁ ଆମର ଆସି କଣ ହେଇଯାଉଛି? ହରଣ ହେଇଯାଉଛି। ତେବେ ଉତ୍ତର ଆମର ଦୁଇ ପ୍ରକାର ବାହାରି ପାରିବ। ଯୋଉ ପିଲାମାନଙ୍କୁ ଯୋଉଟା ଇଜି ଲାଗୁଛି, ସେଇ ହିସାବରେ ତମେ କରିବ। ଓକେ, ତେବେ ଏଇ ଯେ ଦେଖିବା, ଏଠି ଆମେ √2 କୁ 2 ରେ କଟ୍ କଲେ ଆମର ଗୋଟେ √2 ବଳିବ। ତା ଅର୍ଥ ଏ ର ମୂଲ୍ୟ ଆମେ ଲେଖିପାରିବା √2 ଇଣ୍ଟୁ ଆର। ସେଇ ହିସାବରେ ଏଠି କାଟିଲେ କେତେ ବଳୁଛି ନା √2 ବଳୁଛି। ତାହେଲେ ଆର ର ମୂଲ୍ୟ ଏଠି କେତେ ବାହାରି ପାରିବ ନା ଏ ବାଇ √2 ବାହାରିବ। ତା ଅର୍ଥ ଆମେ ଦେଖିଲେ କଣ, ଯଦି କି ଆମେ ସମ୍ପର୍କ ଏ ଆକାରରେ ବାହାର କରୁଛେ, ତାର ଉତ୍ତର ବାହାରୁଛି a is equal √2 into r। ଅର୍ଥାତ୍ ବର୍ଗଚିତ୍ରର ବାହୁ is equals to ବୃତ୍ତର ବ୍ୟାସାର୍ଦ୍ଧର କଣ √2 ଗୁଣ। ସେଇ ହିସାବରେ ଆମେ ବ୍ୟାସାର୍ଦ୍ଧ ଉପରେ ବାହାର କରୁଛେ, ଉତ୍ତର କଣ ହଉଛି ନା ବର୍ଗଚିତ୍ରର ବାହୁ ଡିଭାଇଡେଡ ବାଇ √2। ତେବେ ଏହିପରି ଭାବରେ ଆମେ କଣ ଏ ଏବଂ ଆର, ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ବର୍ଗଚିତ୍ରର ବାହୁର ସମ୍ପର୍କ ବାହାର କଲେ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବେ କ୍ୱେଶ୍ଚିନଟିକୁ। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4 ଦେଖିବା ଯେ ବିଷୁବ ରେଖାଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ ବିଷୁବ ବୃତ୍ତର ପରିଧି କେତେ? ଆମର ଯୋଉ ପୃଥିବୀ ଅଛି, ପୃଥିବୀର ବିଷୁବ ରେଖା ଯୋଉ ରହିଲା, ଆମର ମଧ୍ୟଭାଗରେ ଥିବା ବିଷୁବ ରେଖା, ୟାର ଦୂରତା ବ୍ୟାସ କେତେ ଦେଇଛି ଆମକୁ ନା 12,530 କିଲୋମିଟର ଆମକୁ ଦେଇଛି। ବୁଝିଲା? ଏ ବ୍ୟାସକୁ ଆଧାର କରିକିରି ଆଜି ଆମେ ବାହାର କରିବା ଯେ ପୃଥିବୀର ପରିଧି କେତେ, ଅର୍ଥାତ୍ ପୃଥିବୀର ଚତୁଃପାର୍ଶ୍ୱ ସମୁଦାୟ କେତେ କିଲୋମିଟର ହେବ, ଆଜି ଆମେ ତାକୁ ବାହାର କରିବା। ବୁଝିହେଲା? ଦେଖ, ୟାକୁ ଆମେ ଦୁଇଟି ଉପାୟରେ କରିପାରିବା। ମୁଁ ଦୁଇଟି ଉପାୟ କରୁଛି, ଯୋଉ ପିଲାଟିକୁ ଯୋଉ ଉପାୟରେ ଭଲ ଲାଗିବ ସେଇ ଉପାୟରେ ତମର କରିବ। ଓକେ, ତ ଉତ୍ତର ଦେଖିବା ଯଦି ଦେଇଛି ଆମକୁ କଣ ନା ବିଷୁବ ରେଖାଠାରେ ପୃଥିବୀର ବ୍ୟାସ ଦେଇଛି କେତେ ଆମକୁ ନା 12,530 କିଲୋମିଟର ଆମକୁ ଅଲରେଡି ଦେଇଦେଇଛି। ବିଷୁବବୃତ୍ତର ପରିଧି ବାହାର କରିବା। ତେବେ ବିଷୁବବୃତ୍ତର ପରିଧି ଆମେ ପରିଧିର ସୂତ୍ର କଣ ଜାଣିଛେ ନା ପରିଧିର ସୂତ୍ର ହଉଛି 2 ପାଇ ଆର ବୋଲିକା ଜାଣିଛେ। ଓକେ, ଦେଖ, ଏ ଯୋଉ ବ୍ୟାସ ରହିଲା, ବ୍ୟାସକୁ ଆମେ କଣ କହୁଛେ ନା ବ୍ୟାସକୁ ଆମେ 2r ବୋଲିକା କହୁଛେ ନା ନାହିଁ? ତା ଅର୍ଥ ଆମକୁ 2r ର ମୂଲ୍ୟ 12,530 ଦେଇଦେଇଛି। ଆମେ ସେ 2 ପାଇ ଆର କୁ ଲେଖିପାରିବା ଏମିତି ଯେ 2r ପାଇ ବୋଲିକା ବି ଲେଖିପାରିବା। 2 ପାଇ ଆର ଅର୍ଥ ଯାହା, 2r ପାଇ ର ଅର୍ଥ ସେଇଆ। ବା ଆମର ବୃତ୍ତର ପରିଧିର ଅନ୍ୟ ଏକ ସୂତ୍ର ଥିଲା ଗୋଟେ କଣ ନା ପାଇ ଡି, ଯୋଉଟା କି କଣ ଡି ଅର୍ଥ ହଉଛି କଣ ନା ବ୍ୟାସ। ବୁଝିଲା? ତେବେ ଉତ୍ତର ଯଦି ଆମେ ବାହାର କରିବା, ଉତ୍ତର କଣ ହେବ ନା ପାର ମୂଲ୍ୟ ହେଲା 22/7 ଗୁଣନ ଡି ମାନେ ବ୍ୟାସ, ବ୍ୟାସ କେତେ ଦେଇଛି ଆମକୁ ନା 12,530 ତା ଉତ୍ତର ଦେଇଛି। ତେବେ ଦେଖିବା ଏଇ 7ଟା କଟିବ ନା କଟିବନି। ଦେଖିବା, 7ରେ କାଟୁଛେ ଆମେ, 7 କେ 7 55 ବଢୁଛି, ତାହେଲେ 7 ସତା 49 ବଢୁଛି, 63 ବୋଲା 7 ନୂଆ 63 0, ତାହେଲେ ଉତ୍ତର କେତେ ହେଲା ନା 1790। ତା ଅର୍ଥ 22 ଗୁଣନ 1790। ତାହେଲେ 22ରେ 1790 ଗୁଣିଲେ ଆମର କେତେ ହେବ ନା 39,380 କିଲୋମିଟର। ବୁଝିଲା? ତାହେଲେ 22କୁ 1790 ଗୁଣିବ, ତା ଉତ୍ତର କେତେ ବାହାରିବ ନା 39,380 କିଲୋମିଟର ବାହାରିବ। ଓକେ, ଏଇଟା ହେଲା ଆମର ବୃତ୍ତର ପରିଧି ବାହାରି ପଡ଼ିଲା। ୟା ଯୋଉ ଅଲ୍ଟରନେଟ ଉପାୟଟା କଣ ରହିଲା ଦେଖ, ଅଲ୍ଟରନେଟ ଅଟା ଆମେ କରିବା। ପ୍ରଥମେ ଆମେ ବାହାର କରିବା ବ୍ୟାସାର୍ଦ୍ଧ କେତେ ବୋଲି। ବ୍ୟାସାର୍ଦ୍ଧ ଆମର କେତେ ହେବ ନା 12,530 ବାଇ 2, ତାହେଲେ ଉତ୍ତର କେତେ ହେବ ନା 212, 2 2 ଗୁଣେ 4, 212, 2 ପଞ୍ଚା 10, 6265 ହବ। ଓକେ, ତେବେ ପରିଧି କେତେ ହବ ଏଠି ନା ପରିଧି is equals to 2 pi r, ତା ଅର୍ଥ 2 ଗୁଣନ 22 ବାଇ 7 ଗୁଣନ 6265। ଯେ 7 ଆଉ କଟ କରିଲେ ଆମେ କେତେ ବାହାରିବ ନା 7 ଅଷ୍ଟା 56, 7 ନୂଆ 63, 7 ପଞ୍ଚା 35, କେତେ ବାହାରିବ ନା 895। ତା ଉତ୍ତର କେତେ ହେଲା ନା 22 ଗୁଣନ ସେଇ ଦେଖ 2 ଗୁ 895 ଗୁଣ ସେଇ 1790 ହିଁ ହବ। ତା ଅର୍ଥ ଉତ୍ତର ସେଇ ସେମ୍ ବାହାରିଲା 39,380 କିଲୋମିଟର। ତେଣୁ ଯୋଉ ପିଲାମାନଙ୍କୁ ଡାଇରେକ୍ଟ ବୁଝିବ ଯେ ପାଇ ଡି ର ମୂଲ୍ୟ ପକେଇ ମୁଁ କରିବି, ସେମାନେ ପ୍ରଥମେ ବ୍ୟାସାର୍ଦ୍ଧ ବାହାର କରିପାରିବେ, ବ୍ୟାସାର୍ଦ୍ଧ ବାହାରିଲା ପରେ ତା ଉତ୍ତର ମଧ୍ୟ ବାହାର କରିପାରିବେ। ବା ଯୋଉ ପିଲାମାନେ ଭଲ ଭାବରେ ବୁଝିପାରୁଛନ୍ତି ସେମାନେ ଡାଇରେକ୍ଟ ପାଇ ଡି ର ମୂଲ୍ୟ ପକେଇକି ମଧ୍ୟ ଉତ୍ତର ବାହାର କରିପାରିବେ। ଦେଖିପାରିବେ ଉତ୍ତର ଆମର ସେମ୍ ହିଁ ରହିବ। ବୁଝିଲା? ଆଶା କରୁଛି ସମସ୍ତେ କ୍ୱେଶ୍ଚିନ୍ ନମ୍ବର 4 ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। ତେବେ 5 ନମ୍ବର କ୍ୱେଶ୍ଚିନ୍ କହୁଛି ଯେ 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇଥିବ। ତା ଅର୍ଥ ଆମକୁ ଗୋଟେ ତାର ଦେଇଦେଇଛି, ତାରର ଲେନ୍ଥ ବା ଦୈର୍ଘ୍ୟ କେତେ ରହୁଛି ନା ଆମକୁ 44 ମିଟର ଦେଇଦେଇଛି, ସେଥିରେ ଆମେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ତିଆରି କରିବା। ଗୋଟେ ଜିନିଷ ଧ୍ୟାନ ରଖ, ଯେତେବେଳେ ଆମେ ବୃତ୍ତଟିଏ କହୁଛେ ଆମର ବ୍ୟାସାର୍ଦ୍ଧ ତାର ଦେଇଥାଏ। ତ ଗୋଟେ ବୃତ୍ତ ତିଆରି କରିବା ପାଇଁ ବ୍ୟାସାର୍ଦ୍ଧ ଆବଶ୍ୟକ ନୁହେଁ। ଗୋଟେ ବୃତ୍ତ ଯୋଉ ତିଆରି କରୁଛେ ତା ପାଇଁ ତାର ହଉଛି କଣ ତା ପରିଧି କେତେ। ବୃତ୍ତ ବୋଲି ଜାଣିବା ଆମେ କେମିତି ନା ବୃତ୍ତ ଛୋଟ ଅଛି ନା ବଡ ଅଛି, ବୃତ୍ତ ସାଇଜ କେତେ ତାର ଜାଣିବା କେମିତି ନା ତାର ପରିଧିକୁ ନେଇ ଜାଣିବା। ତାର ଯୋଉ ସାଇଜ ଅଛି ବା ତାର ପରିଧି ଅଛି ଆମେ ବାହାର କରୁଛେ କେମିତି ନା ତା ବ୍ୟାସାର୍ଦ୍ଧରେ ବାହାର କରୁଛେ। ତେଣୁ ଏଠି ଆମକୁ ଦେଇଛି ଯେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧରେ ବାହାରିବ। ତା ଅର୍ଥ ଆମେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧରେ କେତେ ଆକାରର ବା କେତେ ସେଣ୍ଟିମିଟର ପରିଧି ବିଶିଷ୍ଟ ଗୋଟେ ବୃତ୍ତ ତିଆରି ହେବ ତାକୁ ପ୍ରଥମେ ବାହାର କରିବା। ତେଣୁ ଗୋଟେ ବୃତ୍ତ କେତେ ସେଣ୍ଟିମିଟର ନଉଛି ବା ତାର ପରିଧି କେତେ ହଉଛି ସେଇ ହିସାବରେ ବାହାର କରି ସାରିଲେ ଆମେ 44 ମିଟର ତାରରୁ କେତେ ବାହାରିବ ତ ବାହାର କରିପାରିବା। କିଛି ପିଲା ଏଠି ଭୁଲ କରନ୍ତି, 5 ସେଣ୍ଟିମିଟର ଦେଇଛି ତେଣୁ 5 ସେଣ୍ଟିମିଟର ଆକାରରେ ବାହାର କରନ୍ତି ନା, 5 ସେଣ୍ଟିମିଟର ଆମ ବ୍ୟାସାର୍ଦ୍ଧ ଦେଇଛି, ସେଇ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧକୁ ବ୍ୟବହାର କରିକି ଆମେ ପ୍ରଥମେ ତାର ପରିଧି ବାହାର କରିବା। ସେ ପରିଧି ବାହାର କରିସାରିଲା ପରେ ଆମେ ଜାଣିପାରିବା ପ୍ରକୃତରେ ଯେ ଗୋଟେ ବୃତ୍ତ ପାଇଁ ସମ୍ପୂର୍ଣ୍ଣ ଆବଶ୍ୟକ ତାର କେତେ ହେଉଛି। ସେଇ ହିସାବରେ ଆମେ 44 ମିଟର ତାରରୁ ଆମେ ବାହାର କରିପାରିବା ସମ୍ପୂର୍ଣ୍ଣ କେତୋଟି ବୃତ୍ତ ଆମେ ତିଆରି କରିପାରିବା। ତେବେ ଦେଖିବା ଯଦି ଆମକୁ ଦେଇଛି କଣ ଆମକୁ ନା ଆନ୍ସର ଦେଇଛି ମୋଟ ତାରର ପରିମାଣ। ମୋଟ ତାରର ପରିମାଣ ଦେଲା 44 ମିଟର। ଦେଖ, ଆମକୁ ତାର ଦେଇଛି ମିଟରରେ, ବ୍ୟାସାର୍ଦ୍ଧ ଦେଇଛି ସେଣ୍ଟିମିଟରରେ, ତେଣୁ ଦୁଇଟା ଏକକ ସମାନ ନୁହେଁ। ତେଣୁ ଉତ୍ତର କରିବା ପୂର୍ବରୁ ପ୍ରଥମେ ଏକକ ଦୁଇଟି ସମାନ କରିବା ପାଇଁ ପଡିବ। ଆଇଦର ମିଟରକୁ ସେଣ୍ଟିମିଟର କରିବା କିମ୍ବା ସେଣ୍ଟିମିଟର ମିଟର କରିବା। ଆମକୁ ସୁବିଧା କଣ ହବ ନା ମିଟରକୁ ଆମେ ସେଣ୍ଟିମିଟର କରିଦେବା, ଯାହାକୁ ହବ 4400 ସେଣ୍ଟିମିଟର। ତାହେଲେ 44 ମିଟର ହେଲା କେତେ? 4400 ସେଣ୍ଟିମିଟର। ଓକେ, ଏବେ ଦେଇଛି କଣ ନା ବୃତ୍ତର ବ୍ୟାସାର୍ଦ୍ଧ କେତେ? ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦେଇଦେଲା 5 ସେଣ୍ଟିମିଟର। ସେଇ ହିସାବରେ ବୃତ୍ତର ପରିଧି କେତେ ହେବ? ଏକ ବୃତ୍ତର ପରିଧି ହେବ କଣ? 2 ପାଇ ଆର, ଯାହା ଉତ୍ତର ହବ 2 ଗୁଣନ 22/7 ଗୁଣନ 5। ତା ଉତ୍ତର କେତେ ହେବ ନା 5 ଗୁଣେ 10, 10କୁ 22 ଗୁଣିଲେ କେତେ? 220/7 ସେଣ୍ଟିମିଟର। ତା ଅର୍ଥ ବୃତ୍ତର ପରିଧି ଅର୍ଥାତ୍ ଗୋଟିଏ ସମ୍ପୂର୍ଣ୍ଣ ବୃତ୍ତ ସମୁଦାୟ 220/7 ସେଣ୍ଟିମିଟର ତାର ବ୍ୟବହାର କରିବ ବା ତାକୁ ଦରକାର ଅଛି। ବୁଝିଲା? ତେବେ ଆକୁ ଆମେ ଚାହିଁଲେ ଭାଙ୍ଗି ପାରିବା, କିନ୍ତୁ ଆବଶ୍ୟକ କିଛି ନାହିଁ। ଆକୁ ଦଶମିକରେ ବାହାର କର, ପୁଣି ତାକୁ ଦଶମିକରେ ବାହାର କରିବା ଆବଶ୍ୟକ ନାହିଁ କିଛି, ତାକୁ ସେମିତି ହିଁ ଛାଡ଼ିଦିଅ। ତା ଅର୍ଥ ଆମେ ଜାଣିଲେ ଏବେ କଣ ଯେ ଗୋଟିଏ ବୃତ୍ତ ତିଆରି କରିବା ପାଇଁ ଆମ ସମୁଦାୟ 220/7 ସେଣ୍ଟିମିଟର ତାର ଆବଶ୍ୟକ ପଡୁଛି। ସମୁଦାୟ ତାର ଆମ ପାଖରେ କେତେ ଅଛି ନା 44 ସେଣ୍ଟିମିଟର ତାର ଅଛି। ତେବେ ମୋଟ ବୃତ୍ତ ତିଆରି କରାଯାଇ ପାରିବ ସମାନ କେତୋଟି? ଦେଖ, ସମୁଦାୟ ଅଛି 4400, ଗୋଟିଏ ବୃତ୍ତ ପିଛା ଆମର ଖର୍ଚ୍ଚ ହଉଛି କେତେ ନା 220/7 ଖର୍ଚ୍ଚ ହଉଛି। ତା ଅର୍ଥ ଯଦି କି ଆମେ ମୋଟ ତାରର ପରିମାଣ ସହିତ ଗୋଟିଏ ବୃତ୍ତ ତିଆରି ପାଇଁ ଆବଶ୍ୟକ ତାରର ପରିମାଣକୁ ଡିଭାଇଡ କରିଦେବା, ହରଣ କରିଦେବା, ତାହେଲେ ଆମ ସମୁଦାୟ କେତୋଟି ବୃତ୍ତ ତିଆରି ହେଇପାରିବ ତାର ପରିମାଣ ମିଳିଯିବ। ତେଣୁ 4400 ସହିତ ଆମେ 220/7କୁ ହରଣ କରିଦେଲେ। ଓକେ, ତ ଉତ୍ତର କେତେ ହେବ ନା 4400 ଗୁଣନ 7/220। ଆମେ ଜାଣିଛେ ହରଣ ଦେଲେ ଗୁଣନ ହେଇଯାଏ, ତା ମୂଲ୍ୟଟା ଓଲଟି ଯାଏ ଆମର। ଓକେ, ଶୂନକୁ ଶୂନ ଏଠି ଆମର କଟିଗଲା, 22 ଦୁଗୁଣେ 44, ଗୋଟେ ଶୂନକୁ ଗୋଟେ ଶୂନ ରହିଲା। ତା ଅର୍ଥ ଉତ୍ତର କେତେ ହେଲା ନା 20 ଗୁଣନ 7 ସମାନ କେତେ? 140ଟି। ତା ଅର୍ଥ ଆମେ ଜାଣିଲେ କଣ 44 ସେଣ୍ଟିମିଟର ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ସମୁଦାୟ 140ଟି ବୃତ୍ତ ଆମର ବାହାରି ପାରିବ। ଆଶା କରୁଛି ସମସ୍ତେ କୋଶ୍ଚିନ୍କୁ ଭଲ ଭାବରେ ବୁଝିପାରିଥିବେ। ତେବେ ଆଜି କୋଶ୍ଚିନ୍ ନମ୍ବର 5ରେ ଆମ କ୍ଲାସଟି ସରୁଛି। ତେବେ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯୋଉ ପିଲାମାନେ କିଛି ବୁଝିପାରୁନାହାନ୍ତି, ଯଦି ଆହୁରି ତାଙ୍କୁ ଭଲ ଭାବରେ ବୁଝିବାର ଅଛି, ମୋତେ କମେଣ୍ଟ କରନ୍ତୁ, ହ୍ୱାଟ୍ସଆପରେ ମୋତେ ଜଣାନ୍ତୁ। ସ୍କ୍ରିନରେ ଆପଣଙ୍କୁ ହ୍ୱାଟ୍ସଆପ ନମ୍ବର ମିଳିଯିବ। ୟା ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲର ଡେସ୍କ୍ରିପସନ ମିଳିଯିବ, କିମ୍ବା ଆପଣ ଯଦି ଚାହୁଁଛନ୍ତି ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚୁ, ତେବେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ ଟିକେ କରନ୍ତୁ, ଛୋଟିଆ ଲାଇକ୍ ଟିକେ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଭଲ ଭାବରେ କୋଶ୍ଚିନ୍ଟିକୁ ଭଲ ଭାବରେ ବୁଝିପାରିବେ ଏବଂ ତାଙ୍କର ମଧ୍ୟ କିଛି ଡାଉଟ୍ କ୍ଲିୟର ହେଇପାରିବ। ତେବେ ଆଜି ଏତିକି ରହୁଛୁ, ଧନ୍ୟବାଦ।